କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ସ୍ଥିତ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ଆଜି ପ୍ରଥମ କରି ନିଟ୍ ପରୀକ୍ଷା ଆରମ୍ଭ ହୋଇଛି। ଏ ଲମ୍ବା ଲାଇନ୍ ସହିତ ଏଠି ଦୁଇ ଧାଡ଼ି କରି ପୁଅ ଏବଂ ଝିଅଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆମ ପାଖରେ ଅଛନ୍ତି ଉପସ୍ଥିତ କିଛି ଛାତ୍ରୀ, ଆମେ ପଚାରି ବୁଝିବା। ଆପଣଙ୍କୁ କେ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ପରୀକ୍ଷା ଦେବାକୁ ଆସିଛନ୍ତି, କେମିତି କ'ଣ ଲାଗୁଛି?
ଟିକେ ନର୍ଭସ୍ ତ ଅଛି, ତଥାପି ଭଲ ହେବ ବୋଲି ଆଶା କରୁଛି।
ଏଇଟା ପ୍ରଥମ କରି ଦେଉଛନ୍ତି?
ଆଜ୍ଞା।
ପ୍ରଥମ କରି ଦେଉଛନ୍ତି। ଏଇ ସ୍କୁଲରେ ଦେବାକୁ ଆସୁଛନ୍ତି, କେମିତି କ'ଣ ଗାଇଡ଼ଲାଇନ୍ ରହିଛି, କେମିତି କ'ଣ ପାଳନ କରୁଛନ୍ତି?
ହଁ, ସବୁ ଠିକ୍ ଠାକ୍ ଅଛି।
କେତେ ଏକ୍ସାଇଟେଡ଼ କେତେ ଅଛନ୍ତି?
ହଁ, ଏକ୍ସାଇଟେଡ଼ ତ ଅଛି, ବହୁତ ଅଛି।
ହଁ, କ'ଣ ଲକ୍ଷ୍ୟ ଅଛି ଆଗକୁ ଆପଣଙ୍କର?
ମୁଁ ଗୋଟେ ଡକ୍ଟର ହେବା ପାଇଁ ଭାବୁଛି ଭବିଷ୍ୟତରେ।
ପ୍ରିପାରେସନ୍ କିଭଳି ହେଇଛନ୍ତି? ପ୍ରିପାରେସନ୍?
ଭଲ ଭଲ ପ୍ରିପାରେସନ୍ ଅଛି।
ଯାହା ସେ ନିଶ୍ଚିନ୍ତ ଭାବରେ କହୁଥିଲେ, ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ ଅଛନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କହିବେ? ଆଜି ପରୀକ୍ଷା ଦେବାକୁ ଆସୁଛନ୍ତି, କେମିତି କ'ଣ?
ହଁ, ଏକ୍ସାଇଟମେଣ୍ଟ ଲାଗୁଛି, ଦେଖିବା କ'ଣ ହେଉଛି। ଟିକେ ନର୍ଭସ୍ ଲାଗୁଛି। ହଁ, ସେମିତି ପ୍ରିପେୟାର ହେଇକି ଆସିଛୁ, ଦେଖିବା, କୋଶ୍ଚିନ୍ ଦେଖିଲେ ଜଣାପଡ଼ିବ।
ନାଇଁ, ଆମ ପାଖରେ 300 ପିଲାଙ୍କର ସେଣ୍ଟର ପଡ଼ିଛି। 300 ପିଲାଙ୍କ ପାଇଁ ଆମେ ଯାହା ଏନ୍ଟିଏର ଗାଇଡ଼ଲାଇନ୍ସ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ, 100% ଆମେ ତାକୁ ଫଲୋ କରୁଛୁ। ଆଉ ଯେତେ ହେଇପାରିବ ଆମେ କୋଭିଡ଼କୁ ଗାଇଡ଼ଲାଇନ୍ସକୁ ଫଲୋ କରିକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତାଙ୍କୁ ସାନିଟାଇଜ୍ କରୁଛୁ। ପ୍ଲସ୍ ତ ଯାହା ଯେଉଁମାନେ ଗ୍ଲୋଭ୍ସ ଆଣିନାହାନ୍ତି କି ମାସ୍କ ଆଣିନାହାନ୍ତି, ସେମାନଙ୍କ ମାସ୍କ ଆଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି।
ପ୍ରଥମ କରି ଆପଣ ସ୍କୁଲରେ ହୋଇଛି?
ଫାର୍ଷ୍ଟ ଟାଇମ୍ ଏଇଟା ନିଟ୍ର ଏକ୍ଜାମ୍ ସେଣ୍ଟର ଆମର ଫାର୍ଷ୍ଟ ଟାଇମ୍ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ହେଇଛି।
କେମିତି ଲାଗୁଛି, କେମିତି?
ବହୁତ ଏକ୍ସାଇଟେଡ଼ ଅଛୁ। ମାନେ ଷ୍ଟାଫ୍ ମାନଙ୍କର ମଧ୍ୟ ମୋରାଲ ବହୁତ ହାଇ ଆଉ ଡେଫିନେଟ୍ ବହୁତ ଭଲ, ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ, ଡିସିପ୍ଲିନ୍ ମ୍ୟାନରରେ ଯେମିତି ଏଇଟା ଏକ୍ଜାମଟା କଣ୍ଡକ୍ଟ ହେବ, ସେଥିପାଇଁ ଆମେ ପୁରା ସତର୍କ।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ କି ଏଠି ସୁରକ୍ଷା ସହିତ ବି ପୋଲିସ ପ୍ରୋଟେକ୍ସନ୍ ଅଛି। ଆଉ ଲାଇନ୍ କରି ଆମର ଅଛନ୍ତି ଯେ ଆସୁଛନ୍ତି ଆମର ଝିଅମାନେ, ଯାହା ଛାତ୍ରୀମାନେ, ତାଙ୍କୁ ପଚାରିବେ। କ'ଣ କହିବେ, କେମିତି କ'ଣ ପରୀକ୍ଷା ଦେବାକୁ ଆସୁଛନ୍ତି ପ୍ରଥମ କରି, କେମିତି କ'ଣ ଲାଗୁଛି?
ହଁ, ଟିକେ ରିସ୍କ ଅଛି, ବଟ୍ ଫିର୍ ବି we will try our best to give the exam.
ପୂର୍ବରୁ କେତେବେଳେ ଦେଇଥିଲେ ନା ଦେଇନଥିଲେ?
ହଁ, ଦେଇଛି ଫାର୍ଷ୍ଟ।
କେତେ ଥର ଦେଲେଣି? ଆଉ କେତେ ଥର ହେଲାଣି?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଏଇଟା।
ଏଇ ଯେଉଁ ସ୍କୁଲରେ ହେଉଛି, ପୂର୍ବରୁ ଏଇ ସ୍କୁଲଟା କେତେ ସାଟିସ୍ଫାକ୍ସନ୍ ଲାଗୁଛି ଆପଣଙ୍କୁ?
ଏବେ ତ କିଛି ଜଣା ନାହିଁ, ଆମେ ଦେଖିବା ଭିତରକୁ ଗଲେ କ'ଣ କେମିତି ଆରେଞ୍ଜମେଣ୍ଟ ଅଛି।
ସତ୍ତ୍ୱେ କେମିତି କ'ଣ ପରୀକ୍ଷା?
Thank you.
ଯାହା କହୁଥିଲେ କି ନିଶ୍ଚିନ୍ତ ଭାବରେ କୋଭିଡ଼ ସେଣ୍ଟର, କୁହନ୍ତୁ।
ହଁ, ଆମେ ଭଲ ପ୍ରିପେୟାର କରିଛୁ ଆଉ ଯେମିତି କୋଭିଡ଼ କଟକଣା ଅଛି, ତା'ର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ଆସିଛୁ। ଆଉ ଯେ ରିସ୍କି ତ ଅଛି, କିନ୍ତୁ ପରୀକ୍ଷା ଅଛି ବୋଲି ଆମେ ବାଧ୍ୟ ଆସିବାକୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ଭାବୁଛି ଡକ୍ଟର ହେବାକୁ ଇଚ୍ଛା ଅଛି, ଭଲ ରେଜଲ୍ଟ କରିବା।
ଯାହା ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଆପଣ, ସିଧା ଲମ୍ବା ଲାଇନ୍ ଧରିକି ପୁଅ ଝିଅମାନେ ପରୀକ୍ଷା ଦେବାକୁ ଆସୁଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଅଛନ୍ତି। ସମସ୍ତଙ୍କର ଆଶା ଅଛି ଯେକୌଣସି ଲାଇନ୍ରେ ମଧ୍ୟ କିଏ ଡକ୍ଟର ହେବ, କେମିତି ଲକ୍ଷ୍ୟ ନେଇକି ଆସୁଛନ୍ତି। ଏଇ ଯେଉଁ ଡକ୍ଟର ଦେବ ମହାନ୍ତି ସ୍କୁଲରେ ପ୍ରଥମ କରି ଏ ଯେଉଁ ନିଟ୍ ପରୀକ୍ଷା ହେଇଛି, ସେଥିପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ୟାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ଡକ୍ଟର ଦେବ ମହାନ୍ତି ସ୍କୁଲରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।